କେନ୍ଦ୍ର ସରକାରଙ୍କ 8 ବର୍ଷ ପୂର୍ତ୍ତିର ଆୟୋଜନକୁ ପୂରାପୂରି ଫିକା କରିଲା ନୁପୁରଙ୍କର ଗୋଟିଏ ବୟାନ। ଏଥିପାଇଁ ମିଳିଲା ଦଣ୍ଡ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପୈଗମ୍ବର ମହମ୍ମଦଙ୍କୁ ନେଇ ଟିଭି ବିତର୍କରେ ନୁପୁର ଶର୍ମାଙ୍କ ଟିପ୍ପଣୀ ପରେ ବିଜେପି ତାଙ୍କୁ ଦଳରୁ ନିଲମ୍ବିତ କରିଛି। ଅନେକ ମୁସଲିମ ରାଷ୍ଟ୍ର ଏହା ଉପରେ ଆପତ୍ତି ଉଠାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର କୁହାଯାଇଥିଲା। ତେବେ ବିଜେପି ସୂତ୍ର ଅନୁଯାୟୀ କେବଳ ଆରବ ଦେଶର ବିରୋଧ ନୁହେଁ, ଏହା ବିଜେପିର ନିଜର ଏଜେଣ୍ଡାକୁ କ୍ଷତି ପହଞ୍ଚାଉଥିଲା। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ରରେ ବିଜେପି ସରକାରକୁ ମେ 26 ତାରିଖରେ 8 ବର୍ଷ ପୂର୍ତ୍ତି ହୋଇଛି। ଆଉ ଏହି ଅବସରରେ ବିଜେପି ହିମାଚଳ ପ୍ରଦେଶ ଏବଂ ଗୁଜୁରାଟ ପରି ରାଜ୍ୟ ସହିତ ସାରା ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ ପାଇଁ ଯୋଜନା ରଖିଥିଲା। ତେବେ ଏହି କାର୍ଯ୍ୟକ୍ରମଗୁଡ଼ିକ ଜରିଆରେ ସାରା ଦେଶରେ ବିକାଶର କଥା କୁହାଯିବା ସହିତ ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନା ବାବଦରେ ଲୋକମାନଙ୍କୁ ଅବଗତ କରିବାର ଯୋଜନା ମଧ୍ୟ ରଖିଥିଲେ। କିନ୍ତୁ ନୁପୁର ଶର୍ମାଙ୍କ ଏହି ଗୋଟିଏ ବୟାନ ପରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା ବିଜେପି ପାଇଁ ପୂରାପୂରି ଅସହଜ ହୋଇଯାଇଛି। ଏପରିକି ଆରବ ସରକାରଗୁଡ଼ିକ ଆଗରେ ଭାରତକୁ ବର୍ତ୍ତମାନ ସଫେଇ ଦେବାକୁ ପଡୁଛି। ଦର୍ଶକ ବନ୍ଧୁ, ଦଳୀୟ ନେତା କହିଛନ୍ତି, ଏହି ଘଟଣାକ୍ରମ ଏପରି ଏକ ସମୟରେ ହୋଇଛି ଯେତେବେଳେ ସରକାର ଏବଂ ପାର୍ଟି 8 ବର୍ଷର ପୂର୍ତ୍ତିର କାର୍ଯ୍ୟକ୍ରମକୁ ଆୟୋଜନ କରୁଥିଲା। କେବଳ ଏହା ନୁହେଁ, ବିଜେପି ନିଜର ମୁଖପାତ୍ରଙ୍କୁ ପରାମର୍ଶ ଦେଇ କେବଳ ବିକାଶ ପ୍ରସଙ୍ଗ ଉପରେ ଫୋକସ୍ କରିବାକୁ କହିଥିଲା। ଅନ୍ୟ କୌଣସି ମାମଲାରେ ନ ଫସିବାକୁ ଦଳକୁ କହିଥିଲା। ପୈଗମ୍ବର ମହମ୍ମଦଙ୍କ ଉପରେ ଦେଇଥିବା ଟିପ୍ପଣୀକୁ ଦଳ ଅନୁଶାସନହୀନତା ରୂପରେ ଗ୍ରହଣ କରିଛି। ଉଲ୍ଲେଖଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦି ମେ ମାସରେ ଜୟପୁରରେ ହୋଇଥିବା ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧିତ କରି ଅଯଥା ବୟାନବାଜିଠାରୁ ଦୂରେଇ ରଖିବାକୁ ନିଜକୁ ପରାମର୍ଶ ଦେଇଥିଲେ। ପିଏମ୍ ମୋଦି ସ୍ପଷ୍ଟ କରିଥିଲେ ଯେ କେବଳ ବିକାଶର ପ୍ରସଙ୍ଗରେ ରହି ଲୋକମାନଙ୍କ ପାଖରେ ଆମକୁ ପହଞ୍ଚିବାର ଅଛି। ନିଜର ବାଣୀ ଉପରେ ନିୟନ୍ତ୍ରଣ ନ ରହିଲେ ଏହା ଅଯଥା ପ୍ରସଙ୍ଗ ସୃଷ୍ଟି ହେବ ଏବଂ ବିକାଶ ପ୍ରସଙ୍ଗ ପଛରେ ପଡ଼ିଯିବ। ତେବେ ଏହାପରେ ନୁପୁରଙ୍କର ବୟାନ ପରେ ଲକ୍ଷ୍ମଣ ରେଖା ଟାଣିଛି ବିଜେପି। ନେତାଙ୍କ ପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ନୁପୁର ଶର୍ମାଙ୍କ ପୈଗମ୍ବର ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀକୁ ନେଇ ଅନେକ ମୁସଲିମ ଦେଶ ବର୍ତ୍ତମାନ ଟାର୍ଗେଟରେ ରଖିଛନ୍ତି ଭାରତକୁ। ହଙ୍ଗାମା ଜାରି ହେଉଛି। ବାଦ ବିବାଦକୁ ନେଇ ବିଜେପି ମଧ୍ୟ ଖୁବ୍ ସତର୍କ ହୋଇଉଠିଛି। ଟେଲିଭିଜନର ଏହି ବିତର୍କ କାର୍ଯ୍ୟକ୍ରମକୁ ଯାଉଥିବା ନିଜର ନେତା ଏବଂ ମୁଖପାତ୍ରମାନଙ୍କ ପାଇଁ ନୂତନ ମାର୍ଗଦର୍ଶିକା ଜାରି କରିଛି। ଏହି ମାର୍ଗଦର୍ଶିକାକୁ ପ୍ରତ୍ୟେକଟି ନେତା ଏବଂ ମୁଖପାତ୍ରମାନେ ପାଳନ କରିବେ, ନହେଲେ ଏହାକୁ ଅନୁଶାସନର ଉଲ୍ଲଂଘନ ବୋଲି ଧରାଯିବ। ତେବେ ମାର୍ଗଦର୍ଶିକାରେ ନେତାଙ୍କୁ ସ୍ପଷ୍ଟ ଭାବରେ ଆଦେଶ ଦିଆଯାଇଛି ଯେ ସେମାନେ ବିତର୍କ ସମୟରେ କୌଣସି ଧର୍ମ, ଏହାର ପ୍ରତୀକ ଏବଂ ପୂଜନୀୟ ହସ୍ତୀଙ୍କ ବିଷୟରେ କୌଣସି ପ୍ରକାରର ଆପତ୍ତିଜନକ ଟିପ୍ପଣୀ ପ୍ରକାଶ କରିବେ ନାହିଁ। ବିତର୍କ ସମୟରେ ସୀମା ଯେମିତି ଉଲ୍ଲଂଘନ ନ ହୁଏ, ମୁଖପାତ୍ରଙ୍କୁ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି। ବିଜେପି ପାର୍ଟି ମୁଖପାତ୍ରଙ୍କୁ ବିତର୍କ ସମୟରେ ଉସ୍କେଇବା ପରି ମନୋଭାବରୁ ନିବୃତ୍ତ ରହିବେ। କୌଣସି ପ୍ରକାରର ଉସ୍କେଇବାରେ ପଡ଼ି ପାର୍ଟିର ବିଚାରଧାରା ଏବଂ ଆଦର୍ଶର ଉଲ୍ଲଂଘନକୁ କେହି କିଛି କରିବେ ନାହିଁ। ମୁଖପାତ୍ରଙ୍କୁ ଉପଦେଶ ଦିଆଯାଇଛି ଯେ ଟିଭିର ବିତର୍କ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ବିଷୟବସ୍ତୁକୁ ଦେଖନ୍ତୁ ଏବଂ ଏହାର ପୂର୍ବ ପ୍ରସ୍ତୁତି କରିକି ହିଁ ଯାଆନ୍ତୁ। ଏହି ସମୟରେ ପାର୍ଟିର ଲକ୍ଷ୍ମଣ ରେଖାକୁ ମଧ୍ୟ ଧ୍ୟାନରେ ରଖିବା ଉଚିତ। ପାର୍ଟି ସ୍ପଷ୍ଟ କରିଦେଇଛି ଯେ ବିତର୍କ ସମୟରେ କାହାରି ଜାଲରେ ବା କଥାର ଜାଲରେ ଯେମିତି ଫସିବେ ନାହିଁ। ବିତର୍କ ସମୟରେ କେବଳ ସାମାଜିକ କଲ୍ୟାଣ ଏବଂ ବିକାଶର ପ୍ରସଙ୍ଗ ଉପରେ ଧ୍ୟାନ ଦେବେ। ସରକାରଙ୍କ ଉପଲବ୍ଧି ବିଷୟରେ ଲୋକମାନଙ୍କୁ ଅଧିକ ସୂଚନା ଦିଅନ୍ତୁ। ଏହିପରି ଭାବରେ ବିଜେପି 8 ସୂତ୍ରୀ ମାର୍ଗଦର୍ଶିକାକୁ ପ୍ରସ୍ତୁତ କରିଛି। ଏହା ପୂର୍ବରୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ ମାସରେ ଜୟପୁରରେ ଆୟୋଜିତ ଏକ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦକୁ ସମ୍ବୋଧିତ କରି କହିଥିଲେ, ଆମ ନେତାଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ସେ ସ୍ପଷ୍ଟ ଏବଂ ଦୃଢ଼ ଶବ୍ଦରେ କହିଥିଲେ ଯେ ଆମକୁ ବିକାଶ ପ୍ରସଙ୍ଗ ଉପରେ ଦୃଢ଼ ରହିବାର ଆବଶ୍ୟକତା ରହିଛି। ତେବେ ବିଜେପିରୁ ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କର ବୟାନକୁ ନେଇ ପୁରା ଦୁନିଆର ମୁସଲିମ ଦେଶଗୁଡ଼ିକରେ ବର୍ତ୍ତମାନ ହଙ୍ଗାମା ଆରମ୍ଭ ହୋଇଯାଇଛି। ଏକ ଟେଲିଭିଜନର ବିତର୍କ କାର୍ଯ୍ୟକ୍ରମ ସମୟରେ ସେ ପୈଗମ୍ବର ମହମ୍ମଦକୁ ନେଇ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ।
ଆଉ ଏହାକୁ ନେଇ ଇସଲାମିକ ଦେଶ କ୍ଷୁବ୍ଧ ହେବା ସହିତ ଏହାର ଜୋରଦାର ବିରୋଧ ମଧ୍ୟ କରିଛନ୍ତି। ଏହି ପ୍ରସଙ୍ଗରେ ସାଉଦି ଆରବ, ଓମାନ, କାତାର, ବାହରିନ, କୁଏତ, UAE ଏବଂ ଇରାନ ସମେତ ପ୍ରାୟ 15ଟି ମୁସଲିମ ଦେଶ ଦୃଢ଼ ଆପତ୍ତି ପ୍ରକାଶ କରିଥିଲେ। ଏଣିକି ଆରବ ବଜାରରେ ଆଉ ମିଳିବନି ଭାରତୀୟ ସାମଗ୍ରୀ, କାହିଁକି ନା ଭାରତୀୟ ସାମଗ୍ରୀକୁ ନେଇ ଆରବ ବଜାର ଏବେ କଠୋର ପଦକ୍ଷେପ ନେଇଛି। ପ୍ରଫେଟ ମହମ୍ମଦକୁ ନେଇ ଭାରତରେ ଉଠିଥିବା ଝଡ଼ ଏବେ ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କରିଛି। କୁଏତ, ସାଉଦି ଆରବ, କତାର ଭଳି ବିଭିନ୍ନ ଆରବ ଦେଶଗୁଡ଼ିକରେ ଚାଉଳ ବସ୍ତା, ଲଙ୍କା ଏବଂ ମସଲା ଆଦି ଲେଖାଯାଇଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ଭାବରେ ଏକ କୋଅପରେଟିଭ ସୋସାଇଟି ଭାରତୀୟ ଚା ପ୍ୟାକେଟରେ ଇସଲାମୋଫୋବିକ୍ ଲେଖି ପ୍ରତିବାଦ ମଧ୍ୟ ଜଣାଇଛନ୍ତି। କେବଳ ସେତିକି ନୁହଁ ଦର୍ଶକ ବନ୍ଧୁ, କୁଏତରେ ଥିବା ଏକ ସୁପର ମାର୍କେଟ ଭାରତୀୟ ସାମଗ୍ରୀକୁ ଖାଲି କରିଦେଇଥିବା ବେଳେ ଇରାନ ଭାରତୀୟ ଦୂତାବାସକୁ ସମନ ମଧ୍ୟ ଜାରି କରିଛି। ସୁପର ମାର୍କେଟର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀଙ୍କ କହିବା ଅନୁସାରେ କୁଏତ ଏକ ଇସଲାମିକ ଦେଶ ଅଟେ, ତେଣୁ ସେମାନେ ପ୍ରଫେଟ ମହମ୍ମଦଙ୍କର ଅପମାନକୁ ଆଦୌ ଗ୍ରହଣ କରିପାରିବେ ନାହିଁ। ଏଥିପାଇଁ ସେମାନେ ଭାରତୀୟ ସାମଗ୍ରୀକୁ ସୁପର ମାର୍କେଟରୁ ହଟାଇବା ସହିତ ଯାହା ରହିଛି ତାକୁ ବିକ୍ରି ମଧ୍ୟ କରିବେ ନାହିଁ। ତେବେ ଏହି ବିବାଦର ଆରମ୍ଭ ଖୋଦ୍ ଭାରତରୁ ହିଁ ହେଇଛି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁପୁର ଶର୍ମାଙ୍କର ଗୋଟିଏ ମନ୍ତବ୍ୟ ଅନ୍ତର୍ଜାତୀୟ ସ୍ତରରେ ବିବାଦକୁ ଛିଡ଼ା କରିଦେଇଛି। ନୁପୁର ଶର୍ମାଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ ସାଉଦି ଆରବ, କତାର ସହିତ ଅନ୍ୟ ଇସଲାମିକ ଦେଶରେ ମଧ୍ୟ ଦେଖାଦେଇଛି ପ୍ରବଳ ବିରୋଧ। ବିଶେଷ କରି ଇଜିପ୍ଟର ଅଲ୍ ଆଝାର ବିଶ୍ୱବିଦ୍ୟାଳୟରେ ବିଜେପି ନେତ୍ରୀଙ୍କର ମନ୍ତବ୍ୟକୁ ଘୋର ନିନ୍ଦା କରାଯାଇଛି। ଭାରତ ସରକାର ମଧ୍ୟ ନୁପୁରଙ୍କର ଏହି ମନ୍ତବ୍ୟକୁ ଅନୁଚିତ ବୋଲି ଦର୍ଶାଇଛନ୍ତି। ସେପଟେ ବିଜେପି ମଧ୍ୟ ନୁପୁରଙ୍କର ହାତ ଛାଡ଼ି ଦେଇଛି, ଅର୍ଥାତ୍ ଦଳ ତାଙ୍କୁ ସସ୍ପେଣ୍ଡ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ନୁପୁରଙ୍କର ଏହି ମନ୍ତବ୍ୟ ନିଶ୍ଚିତ ଭାବରେ ଆମ ପାଇଁ ଏକ ଲଜ୍ଜାଜନକ ଘଟଣା, ଯାହାକୁ ନେଇ ବର୍ତ୍ତମାନ ଭାରତ ସମଗ୍ର ବିଶ୍ୱକୁ ନିଜର ସଫେଇ ଦେଉଛି। ତେବେ ଏ ସମ୍ପର୍କରେ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।